ମାନେ ପବିତ୍ରତା। ଏ ଭକ୍ତମାନଙ୍କର ମନ ଭିତରର ଭକ୍ତିଭାବକୁ ଜାଗ୍ରତ କରିଦିଏ ଘଣ୍ଟି ଧ୍ୱନି। କାରଣ ଘଣ୍ଟିଟା ହେଉଛି ଓମ୍ ଓମ୍। ଘଣ୍ଟିଟା ବଜେଇଲେ କେମିତି ଶବ୍ଦ, କିପରି କ'ଣ ଧ୍ୱନି ତା ଭିତରୁ ବାହାରେ? ଓମ୍ ଓମ୍ ଧ୍ୱନି। ଇଏ ଭକ୍ତର ମନକୁ ପବିତ୍ର କରିଦିଏ ଘଣ୍ଟା ଧ୍ୱନି। ଦେଖିବେ, ଘଣ୍ଟିର ଗୋଟିଏ ଧ୍ୱନି, ତା ଦେହରୁ ଯେଉଁ ତରଙ୍ଗ ଉତ୍ପନ୍ନ ହୁଏ, ସେ ଆମ ମନକୁ ଶୁଦ୍ଧ କରିଦିଏ, ପବିତ୍ରତା ନେଇ ଆସେ। ସ୍କନ୍ଦ ପୁରାଣରେ ଗୋଟେ ସୁନ୍ଦର ଭାବରେ ଲେଖା ହେଇଛି କ'ଣ ନା, ଘଣ୍ଟିର ଧ୍ୱନି ଓମ୍ ସମାନ, ମାନେ ଇଏ ଅଛି, ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି। ଘଣ୍ଟିର ଯେଉଁ ଧ୍ୱନି ହେଲା ଓମ୍, ମାନେ ଘଣ୍ଟି ବଜେଇଲେ ପୁଣ୍ୟ ପ୍ରାପ୍ତ ହୋଇଥାଏ, ପାପ ନଷ୍ଟ ହୋଇଯାଇଥାଏ। କିନ୍ତୁ ଯେମିତି ବଜେଇବା ଦରକାର ମନ୍ଦିରରେ ଘଣ୍ଟି, ଧୀରେ କିନା ବଜେଇବେ, ଯେମିତି ଗୋଟେ ଓମ୍ ଶବ୍ଦ ତା ଭିତରେ ଶୁଭିବ। ଆଉ ଅଛନ୍ତି ପିଲା ଅଛନ୍ତି, ଯାଇ ମନ୍ଦିରରେ ଏମିତି ଘଣ୍ଟି ବଜେଇବେ, ସେ ଫାଟିଲା ପର୍ଯ୍ୟନ୍ତ ସେ ଘଣ୍ଟି ବାଜୁଥିବ, ଫାଟିଲା ପର୍ଯ୍ୟନ୍ତ ସେ ଘଣ୍ଟି ବାଜୁଥିବ। ତେଣୁ ନା, ସେମିତି କରିବା ନାହିଁ। ଆଉ ଗୋଟେ ଘଣ୍ଟି ବଜେଇବାର କାରଣ କ'ଣ? ମନ୍ଦିରରେ ଇଏ ପ୍ରଭୁଙ୍କ ସାମ୍ନାରେ, ଇଏ ଦେବତାଙ୍କ ସମ୍ମୁଖରେ ଆମେ ଆମର ଉପସ୍ଥିତି ଜଣାଉଛେ, ମାନେ ହାଜିରା ପକାଉଛେ, ଦର୍ଜ କରୁଛେ ଆମର ଉପସ୍ଥିତିକୁ। ହେ ପ୍ରଭୁ, ମୁଁ ଆସିକିରି ହେଲି, ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଲି, ଇଏ ଦାସ ଉପସ୍ଥିତ ହେଲା ପ୍ରଭୁ। ଇଏ ମାନେ ପ୍ରଭୁଙ୍କ ସାମ୍ନାରେ ଆମେ ଆସିଲୁ, ପ୍ରଭୁ ମୋ ଆଡ଼େ ଟିକେ ଦେଖନ୍ତୁ, ମୋ ଦୁଃଖ ଟିକେ ଶୁଣନ୍ତୁ, ମୋ କଥା ଟିକେ ବୁଝନ୍ତୁ, ନାଇଁ କି? ଆମେ ଯେମିତି ଯୁଆଡ଼େ ଯାଉଛେ, ଧରନ୍ତୁ ଆମେ ଗୋଟେ କାର୍ଯ୍ୟାଳୟକୁ ଯାଇଛେ ଆମର ଇଏ ଅମୁକ କାମଟା କରିବା ପାଇଁ, ସେ କାର୍ଯ୍ୟାଳୟ ଆମେ ଯାଇ କହୁଛେ ନା ନାଇଁ, ଭାଇ ମୋ କାମଟା ଟିକେ ଆଗ କରିଦିଅ। ବ୍ୟାଙ୍କ ଯାଉଛେ, ଆମେ କ'ଣ କହୁଛେ? ଆଜ୍ଞା ଟିକେ ଡିପୋଜିଟ୍ କରିଦିଅନ୍ତୁ, ମୋ ଫର୍ମଟା ଟିକେ ଦେଖିଦିଅନ୍ତୁ ଟିକେ। ଆମେ କହୁଛେ ନା ନାଇଁ, ଆଗ ଟିକେ ମୋର କରିଦିଅନ୍ତୁ। ମନ୍ଦିରକୁ ଗଲେ ଆମେ ଦେବତାଙ୍କୁ ଜଣାଉଛେ, ସେ ସବୁ ଦେଖିପାରନ୍ତି, ସବୁ ଜାଣିପାରନ୍ତି ଭାବ ତାଙ୍କୁ ଆମେ କହୁଛେ, ପ୍ରଭୁ ଇଏ ମୋ ଉପରେ ଟିକେ କୃପା ଦୃଷ୍ଟି ପଡ଼ୁ। ଆମେ ଉପସ୍ଥିତିଟାକୁ ଜାହିର କରୁଛେ, ଆମର ହାଜିରି। ଇଏ ଘଣ୍ଟି ବଜେଇବା ହେଉଛି କ'ଣ? ହାଜିରି ପକେଇଲେ ଆମେ ଯେ ପ୍ରଭୁ। ୟାର ଦେଖନ୍ତୁ ଘଣ୍ଟି, ଆମ ଯେଉଁ ଘଣ୍ଟି ଧ୍ୱନି, ଯେଉଁ ଧ୍ୱନି ଏଇଟା, ୟାର ବୈଜ୍ଞାନିକ କାରଣ କ'ଣ ଜାଣନ୍ତି? ବାତାବରଣକୁ ଶୁଦ୍ଧ କରିଦିଏ ସେ ଜାଗାକୁ ଯେଉଁଠି ଘଣ୍ଟି ବାଜେ। କାହିଁକି ପୂଜା ସମୟରେ ଘଣ୍ଟି ବାଜିବା କଥା କୁହାଯାଇଛି? ଇଏ ଘଣ୍ଟିର ଧ୍ୱନି, ତା ଦେହରୁ ଯେଉଁ ଉତ୍ପନ୍ନ ହୁଏ ଯେଉଁ କମ୍ପନ, ସେ ସୂକ୍ଷ୍ମ ସବୁ କୀଟାଣୁ, ମାନେ ହାନିକାରକ ବ୍ୟାକ୍ଟେରିଆ ଯେଉଁମାନେ, ସେମାନଙ୍କୁ ମାନେ ଯେଉଁ ପବନରେ ଥାନ୍ତି, ତାଙ୍କୁ ନଷ୍ଟ କରିଦିଅନ୍ତି, ଯଦ୍ୱାରା ବାତାବରଣ ଶୁଦ୍ଧ ହୋଇଯାଏ, ପୂଜା ସମୟରେ କୌଣସି ବାଧା ଉତ୍ପନ୍ନ ହୁଏ ନାହିଁ। ଆଉ ଗୋଟିଏ ପ୍ରମୁଖ କାରଣ ଘଣ୍ଟି ବାଜିବାର ଏକାଗ୍ରତା। ଏକାଗ୍ରତା ମାନେ ଯେଉଁ ଘଣ୍ଟିର ଯେଉଁ ଧ୍ୱନି, ଯେଉଁ କମ୍ପନ, ସେ କ'ଣ କରେ ନା ଗୋଟେ ତରଙ୍ଗ, ମାନେ ତରଙ୍ଗକୁ ସକ୍ରିୟ କରିଦିଏ, ଗୋଟେ ବିଶେଷ ତରଙ୍ଗକୁ ସକ୍ରିୟ କରିଦିଏ, ଯଦ୍ୱାରା ମନ ଶାନ୍ତ ହୋଇଯାଏ, କେନ୍ଦ୍ରିତ ହୋଇଯାଏ, ଏକାଗ୍ରତା ପଳେଇ ଆସେ ମନରେ। ଧ୍ୟାନ କରିବା ପାଇଁ ଆମକୁ ଗୋଟେ ଭଲ ବାତାବରଣ, ଗୋଟେ ବଢ଼ିଆ ଗୋଟେ ସମୟ ପ୍ରାପ୍ତ ହୋଇଯାଏ, ମାନେ ଏକାଗ୍ରତା ପଳେଇ ଆସେ ମନ ଭିତରେ। ନକାରାତ୍ମକ ଯେତକ ଶକ୍ତି, ନେଗେଟିଭ୍ ଏନର୍ଜି ସବୁ ନଷ୍ଟ ହୋଇଯାଏ ଘଣ୍ଟି ବଜାଇବା ଦ୍ୱାରା। ଏବଂ ଶାରୀରିକ ସନ୍ତୁଳନରେ ମଧ୍ୟ ସାହାଯ୍ୟ କରେ ଏ ଘଣ୍ଟି ବଜାଇବା ପାଇଁ, ନା ନାଇଁ? ଘଣ୍ଟି କ'ଣ ସାହାଯ୍ୟ କରେ? ଆମେ ଘଣ୍ଟିଟିଏ ବଜେଇଲେ ଆମ ଶରୀର ଭିତରେ ଯେଉଁ ସାତ ଚକ୍ର ରହିଛନ୍ତି, ସେ ଚକ୍ର ସବୁ ଜାଗୃତ ହୋଇଯାଆନ୍ତି, ମାନେ ଠିକ୍ରେ କାମ କରନ୍ତି ମନ୍ଦିର ଭିତରେ। ସେଥିପାଇଁ ଦେଖିବେ ମନ୍ଦିର ଭିତରେ ଗୋଟେ ଅଲଗା ପ୍ରକାର ଭାବ ରହିଥାଏ। ମନ୍ଦିରରୁ ବାହାରିକିରି ପଳେଇ ଆସିବେ ଘରକୁ, ତାପରେ ଗୋଟେ ଚେଞ୍ଜ, ପରିବର୍ତ୍ତନ ପଳେଇ ଆସିବ। ସେ ବାତାବରଣ, ସେ ଭାବ କିଛି ସମୟ ପାଇଁ ରହିବ। ଘର ପରିବେଶ ଭିତରେ ଆମେ ପଶିଗଲେ ଦେଖିବେ ସବୁ ଜାଗାରେ ଗୋଟେ ଅଲଗା ଅଲଗା ପରିବେଶ ଥାଏ। ଘରକୁ ଯିବେ, ଘରେ ଗୋଟେ ପରିବେଶ, ସ୍କୁଲ ଗଲେ ସ୍କୁଲରେ ଗୋଟେ ପରିବେଶ, ଆମ କର୍ମକ୍ଷେତ୍ରକୁ ଗଲେ କର୍ମକ୍ଷେତ୍ରରେ ଗୋଟେ ପରିବେଶ। କିନ୍ତୁ ମନ୍ଦିରକୁ ଯେତେବେଳେ ଆମେ ପ୍ରବେଶ କରିଯାଉଛେ, ମନ୍ଦିରରେ ଗୋଟେ ସ୍ୱତନ୍ତ୍ର ପରିବେଶ ନାହିଁ କାହିଁକି? ଏହାର ସବୁ କାରଣ ରହିଛି। ଆମର ମୁନି ଋଷିମାନେ ମାନେ କେତେ ସୁନ୍ଦର ଭାବରେ ଦେଖନ୍ତୁ, ଆହା, ଏଠି ମାନେ ମାଆଙ୍କୁ ପଦ୍ମଫୁଲ, ତାପରେ ବଢ଼ିଆ ଦୁଇଟି ରଙ୍ଗର ପୁଷ୍ପ, ଗୋଟିଏ ମାନେ ଜାମୁକଳି ରଙ୍ଗର ଫୁଲଟିଏ, ଆଉ ଗୋଟିଏ ସମ୍ପୂର୍ଣ୍ଣ ନୀଳ ଧଳା ତା ଦେହରେ ଅଛି। ଏବଂ ମାଆଙ୍କର ମସ୍ତକ ଉପରେ ଦୁବଟିଏ, ଦୁବ କେରାଟି ଦେଖନ୍ତୁ ବଢ଼ିଆ ଭାବରେ ଖୋସି ଦେଇଛନ୍ତି। ଶୀର୍ଷ ଦେଶରେ ମୁକୁଟର ଶିରସ୍ତ୍ରାଣ ରୂପରେ ଦୁର୍ବା ଶୋଭା ପାଉଛି। ଦୁବ କାହିଁକି ସେଠି ଅଛି? ଦୁବ କେଉଁଠି ଉତ୍ପନ୍ନ ହୁଏ? ଭୂମିରେ। କିନ୍ତୁ ଯେତେବେଳେ ଦେବତାଙ୍କର ମସ୍ତକରେ ଲାଗେ, କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପରୁଷସ୍ ପରୁଷସ୍ପରି ଏବାନୁ ଦୁର୍ବେ ପ୍ରତନୁ ସହସ୍ରେଣା ସତେ ନଚ। ମାଙ୍କର ପ୍ରଭୁଙ୍କର ଟାହିଆର ଦେଖିବେ ଚୂଡ଼ା ଦେଶରେ ଉପରେ ଭାଗରେ ସର୍ବୋଚ୍ଚ ସ୍ଥାନରେ ଇଏ ଶୋଭା ପାଏ, ସ୍ଥାନ ପାଏ ଇଏ ଦୁବଟିଏ। ଦୁବଟିଏ ମନ ଦୁଃଖ କଲା, କହିଲା ପ୍ରଭୁ ମୁଁ ତଳେ ଅଛି, ମୁଁ ଯିଏ ଆସୁଛି ପାଦରେ ଦଳି ଚକଟିକିରି ପଳାଉଛି, ପ୍ରଭୁ ମୁଁ କ'ଣ କରିବି? ଆରେ ପ୍ରଭୁ କହିଲେ, ଆରେ ତୁ କାହିଁ ଚିନ୍ତା କରୁଛୁ ରେ ଦୁର୍ବା, ମୁଁ ତୋତେ କେଉଁଠି ଧାରଣ କରିବି ଜାଣିଛୁ? କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପରୁଷସ୍ ପରୁଷସ୍ପରି ଏବାନୁ ଦୁର୍ବେ ପ୍ରତନୁ ସହସ୍ରେଣା ସତେ ନଚ। ଏ ଦୁବକୁ ମହାପ୍ରଭୁ, ଦେବୀ, ଠାକୁର, ଠାକୁରାଣୀ ଏସବୁ କପାଳର ସର୍ବୋଚ୍ଚ ସ୍ଥାନରେ ଧାରଣ କରନ୍ତି ଦୁବ ଶୋଭା ପାଇଁ। ନାଇଁ, ଏ ଦୁବଟିଏ ତାର ନମ୍ରତା କାରଣରୁ ତାର ନମ୍ରତା ସ୍ୱଭାବ ଯୋଗୁଁ ଆଜି ସର୍ବୋଚ୍ଚ ସ୍ଥାନ ପାଇଛି। ତେଣୁ ଏ ସଂସାରରେ ଯିଏ ସରଳ ସିଏ ସଫଳ। ଧାନ ପବନ ଜୋରେ ହେବ, ଧାନ ଗଛ ନଇଁଯିବ ନା ନାହିଁ? ତାଳ ଗଛ, ନଡ଼ିଆ ଗଛ ସବୁ ଭାଙ୍ଗିଯିବେ, ଦୁର୍ଦାରିକିରି ସବୁ ପଡ଼ିବେ ତଳେ ଭାଙ୍ଗିକିରି। ତେଣୁ ଯିଏ ସହିଛି ସିଏ ପାଇଛି, ଯିଏ ସରଳ ସିଏ ସଫଳ, ଯିଏ ଶୀଳବାନ ହେଇଛି, ଯିଏ ଗୁଣବାନ ହେଇଛି, ସେ ନିଶ୍ଚିତ ଭାବରେ ପାଇଛି। ଏ ସଂସାରରେ ଯିଏ ସହିଛି ସେ ପାଇଛି, ଯିଏ ସହିଛି ସେ ପାଇଛି। ତ ଆମେ ଶ୍ରବଣା ନକ୍ଷତ୍ର ବନ୍ଦାପନା ସମ୍ପର୍କରେ ଶ୍ରବଣ କରୁଛେ। ମହାପ୍ରଭୁ କ'ଣ କରନ୍ତି ନା ଜ୍ୟୋତିଷ ଶାସ୍ତ୍ରକୁ ଭାରି ମାନନ୍ତି, ନାହିଁ କି? ଜ୍ୟୋତିଷ ଶାସ୍ତ୍ରକୁ ଭାରି ମାନନ୍ତି। ଆଗ କାଳରେ ଦେଖିବେ, ଗ୍ରାମର ସାନ୍ତଙ୍କ ଘରରୁ ମାନେ କିମ୍ବା ଜମିଦାରଙ୍କ ଘରକୁ ଆସିକିରି ଜ୍ୟୋତିଷ ସାନ୍ତଙ୍କ ରାଶି ଅନୁସାରେ ମାନେ ଦିନଟି କିପରି କଟିବ ସବୁ କହିକିରି ଯାଉଥିଲେ, ନାଇଁ କି? ଜ୍ୟୋତିଷଙ୍କର କହିବା ଅନୁସାରେ ରାଜାଙ୍କର, ଜମିଦାରଙ୍କର ସେଦିନ ମାନେ ଖସଡ଼ା ପ୍ରସ୍ତୁତ ହେଉଥିଲା। ସେମିତି ରାଜାଧିରାଜ ପୁରୁଷୋତ୍ତମଙ୍କର ଇଏ ସେବା ଦେବା ପାଇଁ, ଅର୍ଥାତ୍ ଜ୍ୟୋତିଷ ସେବା ଦେବା ପାଇଁ ଦଣ୍ଡାୟମାନ ଜ୍ୟୋତିଷ ସେବକ ଅବକାଶ ସମୟରେ କ'ଣ ହୁଏ ପ୍ରତ୍ୟେକ ଦିନ ନା ସେ ପ୍ରତ୍ୟେକ ଦିନ ନକ୍ଷତ୍ର, ଜନ୍ମ ନକ୍ଷତ୍ର ମାନେ ପଡ଼େ, ସେଦିନ ନକ୍ଷତ୍ର ବନ୍ଦାପନା ନୀତି ଦ୍ୱିପ୍ରହର ଧୂପ ପରେ ଅନୁଷ୍ଠିତ ହୁଏ। ଆଉ ଶ୍ରୀଜୀଉମାନଙ୍କର ନକ୍ଷତ୍ର ରାଶି କ'ଣ? ବଡ଼ଠାକୁରଙ୍କର ରାଶି କ'ଣ? ଶ୍ରବଣା ମକର। ଆମେ ଯେଉଁ ପ୍ରସଙ୍ଗରେ ଶ୍ରବଣ କରୁଛେ, ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ସମ୍ପର୍କରେ ଆମେ ଶୁଣୁଛେ। ଜଗନ୍ନାଥଙ୍କର ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା। ମହାପ୍ରଭୁଙ୍କର ରୋହିଣୀ ନକ୍ଷତ୍ର, ବୃଷ ରାଶି ଜଗନ୍ନାଥଙ୍କର। ବଡ଼ ଠାକୁରଙ୍କର ଶ୍ରବଣା ନକ୍ଷତ୍ର, ମକର ରାଶି। ଯେଉଁମାନଙ୍କର ମକର ରାଶି ସେମାନେ ଖୁସି ହେବେ, ଯାହୁ ବଡ଼ ବଡ଼ ସାନ୍ତଙ୍କର ମକର ରାଶି, ଆମର ମକର ରାଶି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ରୋହିଣୀ ନକ୍ଷତ୍ର, ବୃଷ ରାଶି। ଯେଉଁମାନେ ବୃଷ ରାଶି ମାନେ ସେମାନେ ଭାରି ଖୁସି ହେଇଯିବେ, ଯାହା ହଉ ଆମର ବୃଷ ରାଶି, ମହାପ୍ରଭୁଙ୍କର ବୃଷ ରାଶି ନାଇଁ। ଆଉ ମା ସୁଭଦ୍ରାଙ୍କର ବିଛା ରାଶି। ଜଗତ ଜନନୀ ମା ଭଗବତୀ କାମ୍ପିଲ୍ୟ ବାସିନୀ ସୁଭଦ୍ରିକେ ମାଙ୍କର ହେଲା ବିଛା ରାଶି। ନକ୍ଷତ୍ର କ'ଣ ନା ଜ୍ୟେଷ୍ଠା ନକ୍ଷତ୍ର। ଜ୍ୟେଷ୍ଠା ନକ୍ଷତ୍ର ମାଙ୍କର ବିଛା ରାଶି କି ଜ୍ୟେଷ୍ଠା ନକ୍ଷତ୍ର। ତେଣୁ ଶ୍ରୀଜୀଉମାନଙ୍କର ଏଇ ଯେଉଁ ଜନ୍ମ ନକ୍ଷତ୍ର ରାଶି, ଇଏ ତାଙ୍କ ରାଶି, ଇଏ ତାଙ୍କ ମାନେ ମହାପ୍ରଭୁଙ୍କର ଏ ଦ୍ୱାପର ଯୁଗରେ ନିର୍ଦ୍ଧାରିତ ହୋଇଥିଲା। ମାନେ ଇଏ ନକ୍ଷତ୍ର ରାଶି, ମହାପ୍ରଭୁଙ୍କର ଏଇ ଯେଉଁ ରାଶି ନକ୍ଷତ୍ର ମାନେ ଇଏ ଦ୍ୱାପର ଯୁଗରେ ନିର୍ଦ୍ଧାରିତ ହୋଇଥିବା ଏ ନକ୍ଷତ୍ର ଏବଂ ରାଶି। ଆଉ ଏଇଟା ସମସ୍ତେ ଜାଣନ୍ତି କ'ଣ ଯେ ଯିଏ ଦ୍ୱାପରର ଶ୍ରୀକୃଷ୍ଣ, ଶ୍ରୀ ଜଗନ୍ନାଥ, ସେଇ ତ ଜଣେ, ଆଉ କିଏ କି? ତାଙ୍କ ଛଡ଼ା ଆଉ କିଏ ଅଛି କି? ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ତେଣୁ ଏବେ ବି ମହାପ୍ରଭୁଙ୍କର ନକ୍ଷତ୍ର ଆଉ ରାଶି ସେ ଦ୍ୱାପର ଯୁଗରୁ ହିଁ ପାଳିତ ହେଇ ଆସୁଛି। ଦ୍ୱାପରରେ, କାରଣ ଯୁଗ ଅନୁସାରେ ରାଜା ରାମାବତାରରେ ଅଲଗା ରାଶି, ନାଇଁ କି? ରାମାବତାରରେ ଅଲଗା ରାଶି। ତେଣୁ ଦ୍ୱାପର ଯୁଗରୁ ହିଁ ପାଳିତ ହେଇ ଆସୁଛି। ଦ୍ୱାପରରେ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ ମହାପ୍ରଭୁଙ୍କର ଜନ୍ମ ନକ୍ଷତ୍ର ରାଶି ଥିଲା ଯଥାକ୍ରମେ ରୋହିଣୀ, ବୃଷ। ତେଣୁ ଆକୁ ଭାଗବତରେ ବର୍ଣ୍ଣନା ମଧ୍ୟ ଅଛି ଏ ସମ୍ପର୍କରେ ଯେ ଭାଦ୍ରବ ମାସେ କୃଷ୍ଣ ପକ୍ଷେ ସକଳ ଗ୍ରହେ ଛନ୍ତି ଉଚ୍ଚେ। ଭାଗବତରେ ସୁନ୍ଦର ବର୍ଣ୍ଣନା ଅଛି, ମାନେ ମହାପ୍ରଭୁଙ୍କର ବୃଷ ରାଶି, ରୋହିଣୀ ନକ୍ଷତ୍ର, ଅଷ୍ଟମୀ ନିଶା ଅର୍ଦ୍ଧ ଭାଗେ ରୋହିଣୀ ନକ୍ଷତ୍ର ସଂଯୋଗେ ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିଆର। ସେମିତି ବଡ଼ଠାକୁର ବଳଭଦ୍ର ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ର ରାଶି, ଏ କଥା ଭାଗବତରେ ବର୍ଣ୍ଣନା କରାଯାଇଛି ଯେ ବଳରାମଙ୍କର ବଳଭଦ୍ର ରାଶି ନକ୍ଷତ୍ର ହେଲା ମକର ଶ୍ରବଣା, ମା ସୁଭଦ୍ରାଙ୍କର ରାଶି ନକ୍ଷତ୍ର ହେଲା ବିଛା ଜ୍ୟେଷ୍ଠା। ତ ମହାପ୍ରଭୁଙ୍କର ନକ୍ଷତ୍ର ପୂଜା ଓ ବନ୍ଦାପନା ଇଏ ସେବା ଦେବା ପାଇଁ ମାନେ ଜ୍ୟୋତିଷ, ଯାହାଙ୍କୁ ଖୁରିନାହକ ସେବକ ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ, ମୁଦିରସ୍ତ ପତି ମହାପାତ୍ରେ, ପୂଜାପଣ୍ଡା ସାମନ୍ତ ମହାଭାଗ, କାହାଳିଆ, ଆସ୍ଥାନ ପଡ଼ିହାରୀ, ଛତାର, ଘଣ୍ଟୁଆ, ଖଟସେଜ ମେକାପ, ମହାଜନ, ବିମାନ ବଡ଼ୁ, ଏ ସେବକମାନଙ୍କର ଆବଶ୍ୟକତା ପଡ଼ିଥାଏ ଏ ନକ୍ଷତ୍ର ବନ୍ଦାପନା ନୀତି ପାଇଁ। ଆଉ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ହୁଏ ଅତ୍ୟନ୍ତ ବିଧିବିଧାନରେ। ଯେଉଁଥିରେ ବଡ଼ଠାକୁରଙ୍କର ଜନ୍ମ ନକ୍ଷତ୍ର ପଡ଼େ, ସେଦିନ ବଡ଼ ଭାଇ ମାନେ ବଡ଼ ବଡ଼ ସାମନ୍ତଙ୍କ ପାଇଁ ମାନେ ଗୋଟିଏ ବନ୍ଦାପନା ଅଧିକ ହୁଏ। ଏଠି ଦେଖନ୍ତୁ, ଦୀପ ବେଶ ସରିଲା ମାନେ ଦୀପରେ ଟିକେ ଆଳତି କରିଦେଲେ ଭଗବତୀ, କାରଣ ଦୀପରେ ପ୍ରସନ୍ନ ହୁଅନ୍ତି। ଦୀପରେ ମା ଦେବଦେବୀ ମାନେ ବ୍ରହ୍ମ ଯୋଗରେ ସବୁବେଳେ ଥାଆନ୍ତି। ତ ଅଗ୍ନି ହେଲେ ଦେବତାମାନଙ୍କର ହବିର୍ବହନକାରୀ ଦୂତ। ଅଗ୍ନି ଦ୍ୱାରା ସବୁ ଜିନିଷ ହୁଏ। ଦେଖୁନାହାନ୍ତି, ଆମ ସନାତନ ଧର୍ମରେ ପୂଜାଟା ହେବ, ଦୀପ ବସିବ, ହୋମ ଅଛି, ଯଜ୍ଞ ଅଛି। ଅଗ୍ନି ଦ୍ୱାରା ଦେବତାଙ୍କୁ ଘୃତରେ ଆହୁତି ଦିଆଯାଏ, ଦେବତାମାନେ ପାଆନ୍ତି ସେଇଥିରେ। ଇଏ ମଧ୍ୟ ଅଗ୍ନି ଦେଖେଇଲେ କ'ଣ ନା ଦେବତାମାନେ ସବୁବେଳେ ଅନମି, ଦେବତା ହେଉଛନ୍ତି ଅନମିଷ ଚକ୍ଷୁଷଃ ଉନ୍ନିନ୍ଦବ ନେତ୍ର। ତେଣୁ ଇଏ ଦୀପଟିଏ ଦେଖେଇଲେ ବିଶେଷ କୃପାପ୍ରାପ୍ତ ହୋଇଥାଏ। ଜ୍ୟୋତିଟିଏ ଦୀପରେ ଆଳତି କରାଗଲା। ପ୍ରଣାମ କରିଦେଉଛନ୍ତି ଚରଣରେ ସେବକ ମହାଶୟ। ଦେଖନ୍ତୁ,